ପୁଣି ପଡିଆକୁ ଓହ୍ଲାଇଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ସଚିନଙ୍କ ଖେଳ ଦେଖି ବହୁ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳୁଛି। ଦୀର୍ଘଦିନ ପରେ ପଡ଼ିଆରେ ସଚିନଙ୍କୁ ବ୍ୟାଟିଂ ଓ ଫିଲ୍ଡିଂ କରୁଥିବାର ଦେଖି ଫ୍ୟାନ୍ମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ଏଥିରେ ମାଷ୍ଟର ବ୍ଲାଷ୍ଟର ନିଜର 10 ନମ୍ବର ଜର୍ସି ପିନ୍ଧି ଫିଲ୍ଡିଂ କରୁଛନ୍ତି। ସଚିନଙ୍କ ବ୍ୟତୀତ ଭାରତୀୟ କ୍ରିକେଟର, ପୂର୍ବତନ ଓପନର ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ପଡ଼ିଆରେ ଦେଖାଦେଇଥିଲେ। ସଚିନ 26ଟି ବଲ୍ରେ ଖେଳି 33 ରନ୍ ସଂଗ୍ରହ କରିଥିଲେ। ଏଥିରେ 5ଟି ଚୌକା ମଧ୍ୟ ସାମିଲ ଥିଲା। ତେବେ ଏହି ରୋଡ ସେଫ୍ଟି ୱାର୍ଲଡ ସିରିଜ T20 ଟୁର୍ଣ୍ଣାମେଣ୍ଟର ବାଂଲାଦେଶ ଲିଜେଣ୍ଡସଙ୍କ ବିପକ୍ଷରେ ପଡ଼ିଆକୁ ଖେଳିବା ପାଇଁ ଓହ୍ଲାଇଥିଲେ ମାଷ୍ଟର ବ୍ଲାଷ୍ଟର। ଛତିଶଗଡ଼ର ରାୟପୁରସ୍ଥିତ ବୀରନାରାୟଣପୁର ଷ୍ଟାଡିୟମରେ ଭାରତ ଓ ବାଂଲାଦେଶର ପୂର୍ବତନ ଖେଳାଳିଙ୍କ ମଧ୍ୟରେ ଏହି ମ୍ୟାଚ୍ଟି ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଖେଳାଳି ମୁନାଫା ପଟେଲ, ମହମ୍ମଦ କୈଫ, ୟୁବରାଜ ସିଂ, ଇରଫାନ ପଠାନ, ୟୁସୁଫ ପଠାନ, ଏସ୍ ବଦ୍ରିନାଥ, ପ୍ରଜ୍ଞାନ ଓଝା, ବିନୟ କୁମାର, ମନପ୍ରୀତ ଗୋନି ମଧ୍ୟ ଏହି ରୋଡ ସେଫ୍ଟି ସିରିଜରେ ଅଂଶଗ୍ରହଣ କରିଥିଲେ। ଇଣ୍ଡିଆ ଲିଜେଣ୍ଡକୁ ବାଂଲାଦେଶ ଲିଜେଣ୍ଡ 110 ରନ୍ ବିଜୟର ଲକ୍ଷ୍ୟ ଦେଇଥିଲା। ଆୟୋଜକ ଟିମ୍ ପକ୍ଷରୁ ବୀରେନ୍ଦ୍ର ସେହ୍ୱାଗ ଓ ସଚିନ ତେନ୍ଦୁଲକର ଭଲ ପ୍ରଦର୍ଶନ କରି ଉଭୟ ଖେଳାଳି ଅପରାଜିତ ରହିବା ସହ ଇଣ୍ଡିଆ ଲିଜେଣ୍ଡସ୍ 10 ଓଭର ଗୋଟିଏ ବଲ୍ରେ 114 ରନ୍ ସହ ବିଜୟ ହାସଲ କରିଥିଲେ। Bureau report, Aftab news.